ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏଇ କୋଟି କୈବଲ୍ୟ ମଣିମାଙ୍କର ଏଇ ଭକ୍ତିମୟ ଚ୍ୟାନେଲ ତରଫରୁ। ତ ଆଜି ଆମେ ପ୍ରସଙ୍ଗରେ ରଖିବା ଯେ କିପରି ନେଗେଟିଭ ଲୋକମାନଙ୍କୁ କନଭିନ୍ସ କରିବା, ମାନେ how to convince to negative people. In our society there are many negative people available, like your father, mother, grandmother, grandfather, brother, sister. Negative people is always thinking, "I am right. Whatever I understand, I am right." ମୁଁ ଯାହା ବୁଝିଛି ସେଇଟା ଠିକ୍। ନେଗେଟିଭ ଲୋକମାନଙ୍କର ପ୍ରଥମ, ଯଦି ନେଗେଟିଭ ଲୋକ ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ତ ଆପଣ ନେଗେଟିଭ ଲୋକକୁ ଗୋଟେ କଥା କହିବେ, ବେଶୀ କଥା କହିବେନି। କହିବେ ନା, "You are perfect, I am imperfect." ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୁଁ ଯାହା କହୁଛି ଭୁଲ କହୁଛି। ତ ଆପଣ ଯେତେବେଳେ ଏଇ କଥା କହିବେ, ତ ନେଗେଟିଭ ଲୋକ ଆସିଥିବ ସବୁବେଳେ ଆପଣଙ୍କର ଖୁଣ ବାହାର କରିବା ପାଇଁ। ଆପଣ ଯେତେ ଭଲ ହେଉଥାଉ ନା କାହିଁକି, ଆପଣଙ୍କର ଖୁଣ ବାହାର କରିବା ପାଇଁ ନେଗେଟିଭ ଲୋକ ଆସିବ। ନେଗେଟିଭ ଲୋକ ଯେତେବେଳେ ଆସିବେ, ଆପଣ ତାଙ୍କୁ ଅସମ୍ମାନିତ କରିବେନି, ଅପମାନିତ କରିବେନି। କାରଣ ନେଗେଟିଭ ଲୋକକୁ ଅପମାନିତ କଲେ କ'ଣ ହେବ ନା, ଆପଣଙ୍କର ଓଜନ ପଳେଇବ। ତ ତେଣୁକରି ସିଏ ଜାଣିନି, ସିଏ ଏତିକି ଜାଣିଛି କେବଳ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମାନିନିଅ ଗୋଟେ ଫୁଲ, I mean ଗୋଲାପ ଫୁଲ କଥା ଆମେ କହିବା। ଗୋଲାପ ଫୁଲଟା କ'ଣ କେବଳ ପ୍ରେମିକ ପ୍ରେମିକମାନଙ୍କୁ ଦିଆଯାଏ, ନହେଲେ ଆଉ କାହାକୁ ଦିଆଯାଏନି? ଗୋଲାପ ଫୁଲଟା କେବଳ ପ୍ରେମିକମାନଙ୍କ ପାଇଁ ନୁହେଁ, ଫୁଲଟା ସମସ୍ତଙ୍କ ପାଇଁ। ଯେମିତି ଆମର ହିନ୍ଦୁ ସମାଜରେ ବୈବାହିକ ବନ୍ଧନରେ ଯେତେବେଳେ ଆମେ ବାନ୍ଧି ହେଉଛେ, ସିନ୍ଦୁର କ'ଣ କେବଳ ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦିଏ, ଆଉ ସିନ୍ଦୁର ଆଉ କେଉଁ ଜାଗାରେ ଦିଆଯାଏନି? ତ ତେଣୁକରି ନେଗେଟିଭ ଲୋକମାନେ ସେ ଯେତିକି ବୁଝିଛନ୍ତି, ସେ ଭାବିଛନ୍ତି ନାଇଁ, ମୁଁ ଯାହା ବୁଝିଛି ସବୁକିଛି, ମୁଁ ଯାହା କହୁଛି ଠିକ୍ କହୁଛି। କିନ୍ତୁ ସେଇଟା ଆକ୍ଚୁଆଲି ଭୁଲ କଥା। ଆପଣ ଯେତେବେଳେ ନେଗେଟିଭ ଲୋକକୁ ସର୍ବପ୍ରଥମେ କନଭିନ୍ସ କରିବେ, ଯଦି ଆପଣଙ୍କୁ ସେ ରାଗିକିନା କୌଣସି କଥା କହୁଛି, ଆପଣ ସାଇଲେଣ୍ଟ ରହିଯାଆନ୍ତୁ କିଛି ସମୟ, ତାପରେ ଦେଖନ୍ତୁ। ନେଗେଟିଭ ଲୋକ ଯଦି ସଡନ୍ ଫୋନ୍ କରିକିନା କୌଣସି କଥା ଆପଣଙ୍କୁ କହୁଛି, ଆପଣ ସାଇଲେଣ୍ଟ ରୁହନ୍ତୁ। କାରଣ ଆପଣ ସାଇଲେଣ୍ଟ ରହିଲେ ସେ ଜାଣିପାରିବ ଆକ୍ଚୁଆଲି ଇଏ କାହିଁକି ସାଇଲେଣ୍ଟ ରହିଲା, କାରଣ ତାର ଭୁଲ ନାହିଁ, ସେ ଆର୍ଗୁମେଣ୍ଟ କରିବନି। ତ ତେଣୁକରି ଆପଣ ଯଦି ଆର୍ଗୁମେଣ୍ଟ କରିବେ, ତାହେଲେ ସେ ଆର୍ଗୁମେଣ୍ଟ କରିବେ। ଆପଣ ଯଦି ରହିଯିବେ, ତାହେଲେ ସେ। ତେଣୁକରି ନେଗେଟିଭ ଲୋକମାନଙ୍କୁ ସବୁବେଳେ ଗୋଟିଏ କଥା କହିବେ ଯେ ନାଇଁ, ମୁଁ କିଛି ଜାଣିନି, ଆପଣ ସବୁ ଜାଣିଛନ୍ତି। ତ ନେଗେଟିଭ ଲୋକଙ୍କୁ ଯଦି ଆପଣ ସମ୍ମାନ ଦେବେ, ପ୍ରଶଂସା କରିବେ, ସିଏ ଭାବିବ ଯାଇ ଘରେ, ମୁଁ ଏ ପିଲାକୁ ଏତେ କଥା କହିଲି, ସିଏ ମୋତେ ପ୍ରଶଂସା କଲା। କାରଣ ସମସ୍ତେ ଏଠି ପ୍ରଶଂସା ପାଇବା ପାଇଁ ଅନେଇ ବସିଛନ୍ତି, କିନ୍ତୁ କେହି ନିନ୍ଦା ଅପମାନ ସହିବା ପାଇଁ ପ୍ରସ୍ତୁତ ନୁହେଁ। ଇଏ ହେଉଛି ଦୁନିଆ। ଯାହା ବି ହଉ, ନେଗେଟିଭ ଲୋକମାନଙ୍କୁ ସବୁବେଳେ ଯିଏ ବି ହଉ, ଆପଣ ତାଙ୍କୁ ବୁଝାନ୍ତୁ, ଆଗେ ପ୍ରଥମେ ବୁଝାନ୍ତୁ, କାରଣ ସେ ବୁଝିନି। ଯେତିକି ବୁଝିଛି ସେ ସେତିକି କଥା ହିଁ ଆପଣମାନଙ୍କୁ କହୁଛି। ତେଣୁ ନେଗେଟିଭ ଲୋକକୁ ଆମର କର୍ତ୍ତବ୍ୟ ହେଉଛି ଆମେ ବୁଝେଇବା। ବୁଝିଲେ ସେ ଆଉ ଆଗକୁ ଆର୍ଗୁମେଣ୍ଟ କରିବ ନାହିଁ। ଜୟ ଜଗନ୍ନାଥ। ଇଏ ଥିଲା how to convince to negative people. So you share, like and comment my channel. Jay Jagannath, Jay Jagannath.